ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା, ଯଦି ଛତୁ ତୋଳିବା ପରେ ଛତୁଟି ଶୀଘ୍ର ନଷ୍ଟ ହୋଇଯାଉଛି, ତାହେଲେ ତାର କାରଣ ଏବଂ ପ୍ରତିକାର ସବୁ କ'ଣ? If mushroom quickly spoiling, ଯଦି ଆପଣଙ୍କର ଛତୁ ତୋଳିବା ପରେ ପରେ ଯେତେବେଳେ ଆପଣ ପଲିଥିନରେ ପ୍ୟାକିଂ କରିକି ପଠାଉଛନ୍ତି ମାର୍କେଟକୁ, ସେ ଟାଇମ୍ ଭିତରେ ଯଦି ଛତୁଟି ଖରାପ ହେଇଯାଉଛି, ତାର ରିଅଲ୍ କାରଣ କ'ଣ ଏବଂ ତାକୁ ଆମେ କେମିତି ଠିକ୍ କରିପାରିବା, ସେ ବିଷୟରେ ଆଜି ଆମେ ଦେଖିବା। ପ୍ରଥମ କାରଣ ହେଲା ଆପଣଙ୍କର mushroom too warm before packing, ମାନେ ମସରୁମ୍ଟି ଆପଣଙ୍କର ବହୁତ ଅଛି ଗରମ। ତାର ଯେଉଁ ରହିବା କଥା ଆମର ରୁମ୍ ଟେମ୍ପରେଚରରେ, ତାକୁ ଆମେ ଥଣ୍ଡା କରିବା କଥା। ପ୍ରଥମେ ପ୍ୟାକିଂ କରିବା ପୂର୍ବରୁ ରୁମ୍ ଟେମ୍ପରେଚରରେ ଛତୁଟିକୁ ଥଣ୍ଡା କରିବେ, ଚିଲ୍ କରିବେ, କୁଲ୍ କରିବେ। ତାପରେ ଆପଣ ଯଦି ପ୍ୟାକିଂ କରୁଛନ୍ତି, ଆପଣଙ୍କର ଛତୁ ଖରାପ ହେବ ନାହିଁ। କାରଣ ଛତୁର ସେଲ୍ ଗୁଡ଼ା ଡ୍ୟାମେଜ୍ ହେଇଯିବ ଯଦି ଆପଣ ସଡନଲି ଗରମରୁ ତାକୁ ଥଣ୍ଡା କରିବା ପାଇଁ ଚାହିଁବେ, ପ୍ୟାକିଂ କରିଦେବେ, ତାହେଲେ ଛତୁଟି ଖରାପ ହେଇଯିବ। ତେଣୁ ଛତୁକୁ ଆଗେ ଆପଣ ରୁମ୍ ଟେମ୍ପରେଚର ଥଣ୍ଡା କରିବେ, କିଛି ସମୟ ରହିଲା ପରେ ତାପରେ ପ୍ୟାକିଂ କରି ଯଦି ମାର୍କେଟକୁ ଛାଡ଼ୁଛନ୍ତି ପଲିଥିନରେ, ତାହେଲେ ଛତୁ ଖରାପ ହେବ ନାହିଁ। ତାପରେ ଆଉ ସେକେଣ୍ଡ କାରଣ ଦେଖିବା, mushroom too mature when harvested, ମାନେ ଯେତେବେଳେ ଆପଣ ଛତୁ ତୋଳିଛନ୍ତି, ଛତୁଟି ଅଧିକା ହେଇଯାଇଛି, ବଡ଼ ମାନେ ଫୁଟି ଯାଇଛି, ପ୍ଲସ୍ ଛତୁଟି ବହୁତ ବଡ଼ ହେଇଯାଇଛି ଏବଂ ତାର ଷ୍ଟେଜ୍ ଆସିଯାଇଛି ଯେଉଁଟାକି ତାପରେ ସେ ସ୍ପଏଲ୍ ହେଇଯିବ, ଖରାପ ହେଇଯିବ। ତେଣୁ ଛତୁ ସବୁବେଳେ ଆମେ କୁହାଯାଇଛି, ଛତୁ କେଉଁ ଷ୍ଟେଜ୍ରେ ଆପଣ ତୋଳିବେ? ଯେତେବେଳେ ହେଇଥିବ, କଢ଼ ହେଇଥିବ, ବଡ଼ ହେଇଥିବ ବା କଢ଼, ଛତୁର କଢ଼ ଟାଇମ୍ରେ ଆପଣ ତୋଳିଲେ ଛତୁଟି ବହୁତ ସମୟ ପର୍ଯ୍ୟନ୍ତ ରହେ। କାରଣ ତାର ଇମ୍ୟୁନ୍ ପାୱାର ବହୁତ ଭଲ ଥାଏ, ତାର ଷ୍ଟ୍ରେନ୍ଥ ଥାଏ ରହିବା ପାଇଁ, ଯେକୌଣସି ଟେମ୍ପରେଚରରେ ସେ ଷ୍ଟ୍ରଙ୍ଗ ରହିପାରିବ। ତେଣୁ ସବୁବେଳେ ଛତୁଟିକୁ ଆପଣ କଢ଼ ହେଇଥିବା ଅବସ୍ଥାରେ ତୋଳିକି ମାର୍କେଟରେ ବିକିବେ, ମ୍ୟାଚିଓର ଷ୍ଟେଜକୁ ଅପେକ୍ଷା କରିବେ ନାହିଁ। ତାପର କାରଣ କ'ଣ ହେଇପାରେ? ତାପର କାରଣ ହେଲା mushroom too wet when harvested, ମାନେ ଯେତେବେଳେ ଆପଣ ଛତୁ ତୋଳିଛନ୍ତି, ଯେତେବେଳେ ଆପଣ ପଲିଥିନଟା ଖୋଲିଲେ, ସେତେବେଳେ ଯେଉଁ ହ୍ୟୁମିଡ଼ିଟି ଥାଏ, ସେ ହ୍ୟୁମିଡ଼ିଟି ଦ୍ୱାରା ଛତୁଟା ହେଇଯାଇଥାଏ ୱେଟ୍, ମାନେ ଓଦା ହେଇଯାଇଥାଏ। ସେଇ ଟାଇମ୍ରେ ଆପଣ କ'ଣ କରିବେ? ଛତୁ ତୋଳିବା ପୂର୍ବରୁ ପଲିଥିନ୍ ଆଗେ କାଢ଼ିକି ମିନିମମ୍ 1 ଘଣ୍ଟା 15 ମିନିଟ୍, 45 ମିନିଟ୍ ଏମିତି ରଖିବେ ବାହାରେ ପଲିଥିନ୍ କାଢ଼ିକି। ସେଟା ହ୍ୟୁମିଡ଼ିଟି ପୁରା ଠିକ୍ ହେଇଗଲା ପରେ, ହ୍ୟୁମିଡ଼ିଟି କମିଗଲା ପରେ ତାପରେ ଆପଣ ଛତୁ ତୋଳିବେ, ଯାହାଫଳରେ ଛତୁଟି ଶୁଖି ଯାଇଥାଏ ଏବଂ ଶୁଖିଲା ଛତୁ ଅଧିକା ସମୟ ପର୍ଯ୍ୟନ୍ତ ରହେ। ଯଦି ଓଦା ହେଇଥିବ, ସେ ତ ସେଲ୍ ଗୁଡ଼ା ବି ଡ୍ୟାମେଜ୍ ହେଇଯିବ ଜଲ୍ଦି ଏବଂ ସେ ପଚିଯିବ ଯେତେବେଳେ ଆପଣ ପଲିଥିନରେ ତାକୁ ପ୍ୟାକ୍ କରିବେ। ତେଣୁ ଛତୁଟିକୁ ଆଗେ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବେ। ତାପରେ ହେଲା mushroom stored beyond shelf life, ମାନେ ଯଦି ଆପଣଙ୍କର ମସରୁମ୍ର ସେଲ୍ଫ ଲାଇଫ୍ ରହୁଛି ମିନିମମ୍ ଗୋଟେ ଦିନ ମିନିମମ୍ ରହେ, ଯଦି ଆପଣ ତାକୁ ଅଧିକା ଦିନ ରଖିବା ପାଇଁ ଚେଷ୍ଟା କରୁଛନ୍ତି ବି, ତା ସେଲ୍ଫ ଲାଇଫ୍ ଖରାପ ହେଇଯିବ ଏବଂ ମସରୁମ୍ଟି ଆପଣଙ୍କର ଯେତେବେଳେ ପହଞ୍ଚିବ ମାର୍କେଟରେ, ସେତେବେଳେ ପୁରା ଡ୍ୟାମେଜ୍ ହେଇଥିବ। ତେଣୁ ମସରୁମ୍କୁ ଆପଣ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ଯଦି, ମାତ୍ର ଗୋଟେ ଦିନ ଷ୍ଟୋର୍ କରିପାରିବେ। ଆଉ କେମିତି ଷ୍ଟୋର୍ କରିପାରିବେ, ସେ ବିଷୟରେ ଆମେ ଭିଡ଼ିଓ ଅଲରେଡ଼ି ବନେଇଛୁ। ତେଣୁ ଅଧିକା ଦିନ ଷ୍ଟୋର୍ କରିବେ ନାହିଁ। ତେଣୁ କେମିତି ଷ୍ଟୋର୍ କରିବେ, ସେ ଭିଡ଼ିଓଟି ଆପଣ ଦେଖିଦେବେ। ତେଣୁ ମସରୁମ୍ର ଷ୍ଟୋର୍ ବିୟଣ୍ଡ ସେଲ୍ଫ ଲାଇଫ୍ କଲେ ମସରୁମ୍ଟି ଆପଣଙ୍କର ଖରାପ ହେଇଯିବ। ତେଣୁ ଆଜି ଆମେ ଦେଖିଲେ ଆପଣଙ୍କର ମସରୁମ୍ ଯଦି ତୋଳିବା ପରେ ବହୁତ ଜଲ୍ଦି ଖରାପ, ତାର ସବୁ କାରଣ କ'ଣ କ'ଣ ଥିଲା ଏବଂ ଆପଣ ତାକୁ କେମିତି ପ୍ରତିକାର କରିପାରିବେ। ତେଣୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଭାଇମାନେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। Thank you very much for watching the video. ବହୁତ ବହୁତ ଧନ୍ୟବାଦ।